Hello gardeners, welcome to my new super fresh vlog. ମୁଁ ଆଜି ଆପଣମାନଙ୍କୁ ଦେଖିବାକୁ ଚାହୁଁଛି ମୋର କିଚେନ୍ ଗାର୍ଡ଼େନ୍। ଆମ ଗାର୍ଡ଼େନରେ କ'ଣ କ'ଣ କିଛି ପରିବା ଗଛ ସବୁ ଲାଗିଛି, ତାହା ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆଉ କେଉଁ ପରିବା ବର୍ତ୍ତମାନ ସିଜନରେ କେଉଁ ପରିବା ମୁଁ ଲଗେଇଛି, କେଉଁ କେଉଁ ପରିବା ଆମର ଗାର୍ଡ଼େନରୁ ବାହାରୁଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମତଃ ହେଲା, ଭିଡ଼ିଓରେ ମୋର ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଯଦି ମୋର ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗିଲା ମୋର ଗାର୍ଡ଼େନ୍, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ସର୍ବପ୍ରଥମେ ଦେଖିବା ପରିବା ଭିତରେ ଇଏ ହେଲା ଆମର ବାଇଗଣ ଗଛ। ଇଏ ହେଲା ଆମ ବାଇଗଣ ଗଛ। ଦେଖନ୍ତୁ, ଏସବୁ ପୋକ ଲାଗିଛି। ଏହି ପୋକରୁ ଆପଣମାନେ ନିରାକରଣ କରିବା ପାଇଁ ଆପଣମାନଙ୍କର ଗଛକୁ ଏଇଭଳି ମାଧ୍ୟମରେ ଦେଖନ୍ତୁ, ପାଉଁଶ ପକାଯାଇଛି। ପାଉଁଶ ପକାଇ ପାରିବେ, କୌଣସି ବି ଇନସେକ୍ଟିସାଇଡ଼ ପାଉଡ଼ର ସ୍ପ୍ରେ କରିପାରିବେ, କିଛି ବି ମଧ୍ୟ ସ୍ପ୍ରେ କରିପାରିବେ। ଦେଖନ୍ତୁ, ଏଠି ମୋର ମଧ୍ୟ ବାଇଗଣ ଗଛରେ ବହୁତ ଢେର ସାରା ଫୁଲ ମଧ୍ୟ ଆସିଗଲାଣି। ଫଳ ମଧ୍ୟ କିଛିଟା ହେଇଥିଲା, ଯାହାକି ଆମର ଘରେ କିଣା ଘରେ ଆମର ରୋଷେଇ ହେଇଯାଇଛି। ଆଉ ମଧ୍ୟ କିଛିଟା ମାଙ୍କଡ଼ ମଧ୍ୟ ଖାଇଦେଉଛନ୍ତି। ଆପଣମାନେ ଏମିତି ରଖିଲେ ଘରେ, ଯଦି ଆପଣମାନେ ଆପଣଙ୍କ ଗାର୍ଡ଼େନରେ କିଛି ଗଛ ଲଗାଉଛନ୍ତି, ଆପଣମାନେ ହେଲ୍ଦି ଭେଜିଟେବୁଲ୍ସ ପାଇପାରିବେ, ଯାହାଫଳରେ ଆମେ ବଜାରରୁ ଆଣୁଛେ ଢେର ସାରା। ଦେଖନ୍ତୁ, ଏସବୁ ତଳେ ଘରେ ନିଜେ ବନା ହେଇଥିଲା ଗଛ ଗୁଡ଼ା ବାଡ଼ିରେ ସବୁ ପୋତା ହେଇଛି ବାଉଣ୍ଡ୍ରି ଭିତରେ। ଆପଣମାନେ ଯାହା ବି ବଜାରରୁ ଆଣୁଛନ୍ତି, ସବୁ ଯାକ ବିଷ, ଏକ ପ୍ରକାର ବିଷ କହିଲେ ନ ସରେ। କାହିଁକି ନା ବିଭିନ୍ନ ପ୍ରକାର ସାର ମସଲା ଦିଆହେଇକି ସେ ଗଛ ଗୁଡ଼ିକୁ ବହୁତ କମ୍ ଦିନରେ ଗୋଟିଏ ଗଛରେ ଢେର ପରିମାଣରେ ଏବଂ ବଡ଼ ସାଇଜ୍ର ଫଳ ଫଳେଇ ପାରୁଛନ୍ତି। କିନ୍ତୁ ଆମେ ଯଦି ସେଇଟା ଗାର୍ଡ଼େନରେ ଆମ ନିଜ ଘରେ ବନେଇବା, ବର୍ତ୍ତମାନ ତ ଛାତ ଉପରେ ବି ଖୁବ୍ ସହଜରେ ଗାର୍ଡ଼େନର୍ ମାନେ ଢେର ସାରା ପରିବା ଲଗାଉଛନ୍ତି ଆଉ ମଧ୍ୟ ସଫଳ ମଧ୍ୟ ହେଉଛନ୍ତି। ସେମିତି ଆମର ଦେଖନ୍ତୁ, ଏଠି ସବୁ ବାଇଗଣ ଗଛ। ନେକ୍ସଟ ଆସିଲା ବାଇଗଣ ପରେ ଇଏ ହେଲା ମାଟି ଆଳୁ ଗଛ। ଦେଖନ୍ତୁ, ୟାର ପତ୍ର ଗୁଡ଼ିକ ପୁରା ପାନପତ୍ର ଭଳିଆ, କିନ୍ତୁ ଏଗୁଡ଼ା ସବୁ ମାଟି ଆଳୁ ଗଛ। ମାଟି ଆଳୁ ଗଛ ଏଥିରେ ବର୍ଷରେ ଥରେ ଇଏ ଖୋଳାଯାଏ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଭେରାଇଟିର ମାଟି ଆଳୁ ଗଛ। ଏଇଟା ହେଲା ହାତୀ ପାଉଲିଆ ଆଳୁ। ଏଇଟା ଦେଖନ୍ତୁ, ଯେଉଁ ସରୁ ସରୁ ପତଳା ପତଳା ପତ୍ର ଅଛି, ଏଇଟା ହେଲା କୁମ୍ଭ ଆଳୁ। ନେକ୍ସଟ ଦେଖିଦିଅନ୍ତୁ, ଏଇଟା ଆମର ଅମୃତଭଣ୍ଡା ଗଛ। ଅମୃତଭଣ୍ଡା ଗଛ, ଢେର ସାରା ଅମୃତଭଣ୍ଡା ମଧ୍ୟ ଫଳିଛି, ଆଉ କିଛିଟା ମଧ୍ୟ ମାଙ୍କଡ଼ମାନେ ଖାଇଯାଉଛନ୍ତି। ଅମୃତଭଣ୍ଡା ଗଛ ଗଲା। ନେକ୍ସଟ ଆସନ୍ତୁ ଦେଖିବା ଲେମ୍ବୁ ଗଛ। ଢେର ସାରା ଲେମ୍ବୁ ହେଉଛି, ଲେମ୍ବୁ ମଧ୍ୟ ଢେର ସାରା ଖିଆ ହେଉଛି, ଆଉ ମଧ୍ୟ କିଛିଟା ମଧ୍ୟ ଲେମ୍ବୁ ଗଛରେ ଅଛି। ଏଇ ଦେଖନ୍ତୁ ଲେମ୍ବୁ, ଏଠି ଲେମ୍ବୁ ହେଇଛି, କେତେ ସାରା ଲେମ୍ବୁ ହେଇଛି ଦେଖନ୍ତୁ। ଲେମ୍ବୁରେ ଗଛଟି ପୁରା ପରିପୂର୍ଣ୍ଣ ହେଇଛି ବର୍ତ୍ତମାନ। ବର୍ତ୍ତମାନ ଲେମ୍ବୁ ମଧ୍ୟ କିଛିଟା ହେଇଗଲାଣି, ହେଇନି, ଏ ନେକ୍ସଟ ଆଉ 15-20 ଦିନ ଭିତରେ ହେଇଯିବ। ତାପରେ ଆସନ୍ତୁ ଦେଖିବା ପୋଇ। ଦେଖନ୍ତୁ, ପୋଇ ଗଛ କିଛିଟା ଲଗା ହେଇଥିଲା, ଆଉ ମଧ୍ୟ ଏଠି ଆମେ ଖାଉଛୁ। ପୋଇ ଗଛ ମରିଯାଇଛି। ଆଉ ଏଠି ଦେଖନ୍ତୁ, ଏଇ ସବୁ ଝଟା ଫଟା ଅଛି। ଏଠି ଆମର ଲାଗିଥିଲା ଖରାଦିନେ ଜହ୍ନି, ଝୁଡ଼ଙ୍ଗ, କାକୁଡ଼ି ଇତ୍ୟାଦି ସବୁ ପରିବା ଲାଗିଥିଲା। ବର୍ତ୍ତମାନ ମଧ୍ୟ ଶିମ୍ବ ଗଛ ଲାଗି ସାରିଲାଣି। ଯେହେତୁ ଶୀତ ଦିନେ ଶିମ୍ବଟା ଢେର ମାତ୍ରାରେ ଫଳେ, ଶିମ୍ବ ଗଛ ମଧ୍ୟ ଲାଗି ସାରିଲାଣି। ଦେଖନ୍ତୁ, ଆମର କୌଣସି ଖତ ଦିଆହେଉନି ଏକ୍ସଟ୍ରା। ଆମର ଖାଲି ଏଠି ଗୋବର ଖତ, କିଚେନ୍ ୱେଷ୍ଟ ହେଲା, ଏଇ ବାକି ସବୁ ଖତ ଗୁଡ଼ା ଦିଆହେଉଛି। ଏଇଟା ଦେଖନ୍ତୁ, ଆପଣମାନେ ଏଇ ଗଛର ନାଁ କ'ଣ ଜାଣିଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ଗୋଟେ ଡାଲି ଜାତୀୟ ଗଛ। ଏଟାରେ ବର୍ତ୍ତମାନ ଆର ରେଟ୍ ବଜାରରେ ବହୁତ ଅଧିକ। ତାପରେ ଦେଖନ୍ତୁ, ଏଠି ମୁଁ ଗେଣ୍ଡୁର ସବୁ କଟିଙ୍ଗସ୍ ଗୁଡ଼ିକ ଲଗେଇଥିଲି। ଦେଖନ୍ତୁ, ପ୍ରାୟତଃ 4ରୁ 5 ଦିନ ହେଇଗଲାଣି। ଦେଖନ୍ତୁ, ଗେଣ୍ଡୁର କଟିଙ୍ଗସ୍ ଗୁଡ଼ିକର କଣ୍ଡିସନ୍ କିଛି ଏମିତି, ପ୍ରତ୍ୟେକ ପୁରା ଅତି ଛୋଟରୁ ଛୋଟ ଇଏରେ ମଧ୍ୟ ଏମିତି ଚେର ଆସିଯାଇଛି। ତାପରେ ଲଗେଇଦେବା। ଆସନ୍ତୁ, ଆମେ ନେକ୍ସଟ ଭିଡ଼ିଓରେ ମୁଁ ଦେଖେଇବି କ'ଣ କ'ଣ ମୁଁ ବର୍ତ୍ତମାନ ନୂଆ ମଞ୍ଜି ଲଗାଉଛି ଶୀତ ଦିନ ପାଇଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରି, କମେଣ୍ଟ କରିବାକୁ ଜମା ଭୁଲିବେ।